ଆମ ରୋଷେଇ ଘର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ଆଜି ମୁଁ ଗୋଟେ ନନଭେଜର ରେସିପି ବନେଇବି, ଯେଉଁଟାକି ଆମର ଚିଙ୍ଗୁଡ଼ି ଆଳୁ ତରକାରୀ। ଏଠି ମୁଁ ବେସିକ୍ ମସଲା ସବୁ ୟୁଜ୍ କରିକି ଏଇ ଚିଙ୍ଗୁଡ଼ି ଆଳୁ ରେସିପିଟା ବନେଇବି। ତ ଚାଲନ୍ତୁ ଦେଖିବା ଏଥିପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ଓଡ଼ିଆ ଷ୍ଟାଇଲର ଚିଙ୍ଗୁଡ଼ି ଆଳୁ ତରକାରୀ ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି, ଯେଉଁଠିକି ମୁଁ 250 ଗ୍ରାମର ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛିକି କ୍ଲିନ୍ କରି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଲମ୍ବା ଲମ୍ବା ମୋଟା ମୋଟା କରି କାଟି ନେଇଛି ଏ ସାଇଜ୍ର। ଏଠି ମୁଁ ଗୋଟେ ଟମାଟୋକୁ କାଟି ନେଇଛି, ଆପଣ ଚାହିଁଲେ ଦୁଇଟା ଟମାଟୋ ବି ଏଠି ୟୁଜ୍ କରିପାରିବେ। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି ଛୋଟ ଛୋଟ କରିକି। ବଟା ମସଲା ପାଇଁ ମୁଁ ଏଇଠି ନେଇଛି 2 ଇଞ୍ଚର ଅଦା, 7ରୁ 8 ପାଖୁଡ଼ା ରସୁଣ, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା। ଏଇଟାକୁ ବାଟିକି ଆମେ ଗୋଟେ ପେଷ୍ଟ ବନେଇ ଆଣିବା। ତାପରେ ମୁଁ ଏଇଠି ଅଳ୍ପ କିଛି ଧନିଆ ପତ୍ରକୁ କାଟି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଏମିତି କାଟିକି ରଖିଛି। ଗରମ ମସଲା ଭିତରେ ମୁଁ ନେଇଛି ଗୋଟେ ତେଜପତ୍ର, କିଛି ଖଣ୍ଡ ଡାଲଚିନି, କିଛି ଲବଙ୍ଗ ଆଉ ଦୁଇଟା ଗୁଜୁରାତି। ଏଇଟାକୁ ମୁଁ ଗ୍ରାଇଣ୍ଡ କରିକି ଗରମ ମସଲା ଭଳିଆ ତା ଉପରେ ଦେବି। ଆପଣଙ୍କ ପାଖରେ ଯଦି ଘର ତିଆରି ଗରମ ମସଲା ଥିବ ତାହେଲେ ଏଇଟାକୁ ସ୍କିପ୍ କରିପାରିବେ ଆପଣ। ଏଇଠି ନେଇଛି ସୋରିଷ ତେଲ, ଗୋଟେ ବଡ଼ ଚାମଚର ଜିରା ଗୁଣ୍ଡ, ହାଫ୍ ଚାମଚର ଚିନି, ଏଇଟା ଆମେ କଲର୍ ପାଇଁ ଷ୍ଟାର୍ଟିଂରେ ତେଲରେ ଦେବା, ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଠି ନେଇଛି ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଏଇଠି ନେଇଛି ଗୋଟେ ବଡ଼ ଚାମଚ। ଆମର ତରକାରୀର କଲର୍ଟା ଭଲ ଆସିବ। ପ୍ରଥମେ ଆମେ ଚିଙ୍ଗୁଡ଼ିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ହଳଦୀ ଦେଇକି ତାକୁ ଆମେ ଗୋଳେଇକି ରଖିବା 5-10 ମିନିଟ୍। ଏବେ ରଖିଥିବା ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଜିରାର ଗୋଟେ ପେଷ୍ଟ ବନେଇକି ଆଣିବା। ଏଇ ପେଷ୍ଟଟା ରେଡି ହେଇଗଲା ପରେ ଆମର ଟମାଟୋଟାକୁ ବି ବାଟିକି ଆମେ ପ୍ୟୁରି ବନେଇ ନେବା। ଆପଣ ଚାହିଁଲେ କଞ୍ଚା ଟମାଟୋ ବି ଦେଇପାରିବେ, ହେଲେ ଟମାଟୋ ପ୍ୟୁରିଟା ଟିକେ ଭଲ କି ମୋଟାଳିଆ ହେଇଥାଏ ଆଉ ଖାଇବାକୁ ବି ଭଲ ଲାଗେ। ଏବେ କଡ଼େଇରେ 3 ବଡ଼ ଚାମଚ ସୋରିଷ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଆମର ଚିଙ୍ଗୁଡ଼ି ଗୁଡ଼ା ଭାଜି ନେବା। ତ ଏଇଠି ମୁଁ ସବୁତକ ଚିଙ୍ଗୁଡ଼ି ଦେଇଦେବି। ଚିଙ୍ଗୁଡ଼ି ଭାଜିବାକୁ ବେଶୀ ସମୟ ଲାଗେନି, ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି। ତ 5-6 ମିନିଟ୍ ଭିତରେ ଆମର ଚିଙ୍ଗୁଡ଼ିଟା ଭଲ ଭାବରେ ଭାଜି ହେଇଯିବ। ଗୋଟେ ସାଇଡ଼୍ ଭାଜି ହେଇଗଲା ପରେ ଆମେ ଆର ସାଇଡ଼୍କୁ ଓଲଟେଇ ଦେବା ଆଉ ତାକୁ ଖେଳେଇକି ରଖିବା, ତାହେଲେ ସବୁଗୁଡ଼ା ଭଲ ଭାବରେ ଫ୍ରାଏ ହେବ। ଦେଖନ୍ତୁ ଆମର ଚିଙ୍ଗୁଡ଼ି ଗୁଡ଼ା ଏବେ ଭାଜି ହେଇ ଆସିଲାଣି, ତାକୁ ଆମେ କାଢ଼ିଦେବା। ଭଜା ଚିଙ୍ଗୁଡ଼ିକୁ ଗୋଟେ ପ୍ଲେଟକୁ ମୁଁ କାଢ଼ିକି ରଖୁଛି। ଏବେ ଆମେ ଆଉ ଗୋଟେ ଚାମଚ ଭଳିଆ ତେଲ ଦେବା, ଗୋଟେ ବଡ଼ ଚାମଚ। ତାପରେ ଆମ ଆଳୁକୁ ଭାଜି ନେବା। ଯେହେତୁ ଆମେ ଘରେ ତିଆରି କରୁଛେ ତ ମୁଁ ଟିକେ କମ୍ କମ୍ ତେଲରେ ୟୁଜ୍ କରୁଛି, ଆପଣ ଚାହିଁଲେ ଟିକେ ଅଧିକ ତେଲ ଦେଇକି ବି ଏଟାକୁ ବନେଇ ପାରିବେ। ତ ଏଠି ଅଳ୍ପ ଟିକେ ଲୁଣ ଦେଇଦେଉଛି, ତାହେଲେ ଆମର ଆଳୁ ଶୀଘ୍ର ହେଇଯିବ। 3-4 ମିନିଟ୍ ହେଇଗଲାଣି, ଆମର ଆଳୁଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏଇଟାକୁ ଏବେ ଆମେ କାଢ଼ିଦେବା। ଆମର ଅଳ୍ପ ଟିକେ ତେଲ ବଳି ଯାଇଛି, ତ ଏଥିରେ ଆଉ 2 ଚାମଚ ଭଳିଆ ତେଲ ଦେବା, ତାହେଲେ ଆମର ମସଲାଟା ଭଲ ଭାବରେ ହେବ ଏଥିରେ। ଏବେ ମୁଁ ରଖିଥିବା ଚିନି ଦେଇଦେଉଛି। ଚିନି ଦେଲେ ତରକାରୀର ଗରମ ତେଲରେ ଆମର କଲର୍ ଭଲରେ ଆସେ।
ତ ଏଇ ଚିନିଟାକୁ ଆମେ ତେଲରେ ଏମିତି ଗୋଳେଇ ନେବା ଭଲ ଭାବରେ। ଏବେ ମୁଁ ଏଥିରେ ଗୋଟେ ତେଜପତ୍ର ଦେଇଦେଲି ଆଉ ରଖିଥିବା କଟା ପିଆଜ। ପିଆଜଟାକୁ ଆମେ ଭଲ ଭାବରେ ଏବେ ଭାଜି ନେବା। ପିଆଜଟା ଏବେ ଭାଜି ହେଇ ଆସିଲାଣି। ଏଥିରେ ଆମେ ଦେବା କାଶ୍ମୀରୀ ରେଡ୍ ଚିଲି ପାଉଡର ଆମର। ତାପରେ ମୁଁ କଞ୍ଚା ଲଙ୍କା ବି ପକାଇ ଦେଉଛି ଆଉ ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବେ ଦେବା। ତାପରେ ରଖିଥିବା ଜିରା ଗୁଣ୍ଡ ବି ଦେଇଦେବା। ଏସବୁ ଗୁଣ୍ଡ ମସଲା ତେଲରେ ଦେଲେ ତରକାରୀର ଟେଷ୍ଟଟା ଆହୁରି ବି ଭଲ ଆସିଥାଏ। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ ଯେଉଁ ବାଟିକି ରଖିଥିଲେ ସେଇଟାକୁ ଦେଇଦେବା ଆଉ ଭଲ ଭାବରେ ଏଇଟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ କଷିବା। ଏବେ ଏଇ ମସଲାଟା ହେଇଗଲାଣି। ଏବେ ମୁଁ ଟମାଟୋ ପ୍ୟୁରିଟା ବି ଏଥିରେ ଦେଇଦେଉଛି। ଟମାଟୋଟା ଗ୍ରାଇଣ୍ଡ କଲାବେଳେ ସେଇଟା ଟିକେ ପାଣି ପାଣି ଥାଏ, କିନ୍ତୁ ସେଇ ମସଲାଟା ଭଲ ଭାବରେ ହେଇଗଲା ପରେ ସେଇଟା ଡ୍ରାଏ ହେଇଯାଏ। ଏଇ ମସଲାଟା ବି ଏବେ ହେଇଗଲାଣି। ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଭଲ ଭାବରେ ଏବେ ଗୋଳେଇ ନେବା ଟିକେ। ତ ମସଲାଟା ପୁରାପୁରି ହେଇଗଲା ପରେ ଆମେ ଗ୍ରେଭି ହିସାବରେ ପାଣି ଦେବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଦିଅନ୍ତୁ। ଏଠି ମୁଁ 3 କପ୍ ପାଣି ଦେଲି। ତାପରେ ଆମର ଏଇ ପାଣିଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ପାଣି ଫୁଟି ଆସିଲାଣି। ଏଥିରେ ଆମେ ଏବେ ରଖିଥିବା ଚିଙ୍ଗୁଡ଼ି ଆଉ ଆଳୁକୁ ପକେଇବା। ଯେହେତୁ ଏଇଟା ଆଳୁଟା ବି ଭଲ ଭାବରେ ସିଝି ଯାଇଛି, ତ ମୁଁ ଏକାଥରେ ଚିଙ୍ଗୁଡ଼ି ସହିତ ହିଁ ପକେଇଦେଲି। ତ ଏଇଟାକୁ ଆମେ କଭର କରିକି 4-5 ମିନିଟ୍ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏବେ 4-5 ମିନିଟ୍ ହେଇଗଲାଣି, ଆମର ଚିଙ୍ଗୁଡ଼ି ଆଉ ଆଳୁ ଭଲ ଭାବରେ ସିଝି ବି ଗଲାଣି ଗ୍ରେଭିରେ। ତ ଏଥିରେ ଆମେ ଯେଉଁ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗର ପାଉଡ଼ରଟା ବନେଇକି ରଖିଥିବା ସେଇଟା ପକେଇଦେବା। ତ ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଆଳୁ ଝୋଳ ବା ଚିଙ୍ଗୁଡ଼ି ଆଳୁ ତରକାରୀ, ପୁରାପୁରି ଓଡ଼ିଆ ଷ୍ଟାଇଲ୍। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ନମସ୍କାର।